ପୁଲବାମା ଆକ୍ରମଣରେ ସହୀଦ ମହାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଭିନ୍ନ ସଂଗଠନ। ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚ, ମହାତ୍ମା ହେଲ୍ପିଂ କ୍ଲବ, ସୌଣ୍ଡିକ ସମାଜ, ବହୁମୁଖୀ ସମାଜ ମଙ୍ଗଳ ତରଫରୁ ପୁଲବାମା ଶହୀଦଙ୍କୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆତଙ୍କବାଦୀଙ୍କ ଦ୍ୱାରା ଏତେ ବଡ଼ ଆକ୍ରମଣ ଘଟଣାକୁ ନିନ୍ଦା କରାଯିବା ସହିତ ଶହୀଦଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରାଯାଇଥିଲା। ଦେଶରେ ଶାନ୍ତି ମୈତ୍ରୀ ବଜାୟ ରଖିବାକୁ ପ୍ରାର୍ଥନା କରିଥିଲେ ବହୁ ସଂଗଠନର ସଦସ୍ୟମାନେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭାକର ସାହୁ, ଏମ୍ ଭେଙ୍କଟ ରମଣ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ଚନ୍ଦ୍ର ତ୍ରିପାଠୀ, ମହମ୍ମଦ ଆସଲାମ, ସବିତା ସାହୁକାର, ବାସୁଦେବ ସାହୁକାର, ଏମ୍ ରାମବାବୁ, ବି ନାରାୟଣ, ଏମ୍ ସୁରେଶ, ସୋମନାଥ ସାହୁ, ବି ଏଙ୍କଟ ରାଓଙ୍କ ସମେତ ବହୁ ସମାଜସେବୀ ଯୋଗ ଦେଇଥିଲେ।